ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତୁମ୍ବି ତୁଫାନ ପରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ଆନୁକୂଲ୍ୟରେ ପରୀକୁ ନ୍ୟାୟ ପାଇଁ ଦେଇଥିବା ଗଣଧାରଣା ଆଜି 13 ଦିନରେ ପହଞ୍ଚିଛି।
13 ଦିନ ଧରି ଏ ସଂଗ୍ରାମ ଚାଲିବା ପରେ ପରେ ବି ଆମମାନଙ୍କ ମନରେ ପ୍ରଶ୍ନ ଯେ ଆଜି କଣ ଚାଲିଛି ଏଠି? ଏ ସରକାର ଜଣେ ବରିଷ୍ଠ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଏ ଅଞ୍ଚଳର ସେ ହେଉଛନ୍ତି ନେତା ଏବଂ ଏ ସରକାର ଯୋଉ ଚାଲିଛି, ସରକାର କଣ ପାଇଁ ଆଜି ସ୍ଥାଣୁ ହେଇ ବସିଛି? ଆଜି ସବୁଥିରେ ସରକାର ସ୍ଥାଣୁ ହେଇଯାଇଛି। ଆମମାନଙ୍କ ମନରେ ପ୍ରଶ୍ନ ବି ଆସୁଛି। ୟା ଭିତରେ ବହୁ ବକ୍ତା ବି ଏ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଚାଲିଲେଣି। ମୁଁ ତ ଏକଥା କହିବାକୁ ଚାହେଁ ଯେ ବାସ୍ତବିକ ଇଏ ତ ମୁଁ ସିଧା ଭାଷାରେ କହିବାକୁ ଚାହେଁ, ଯେତେବେଳେ ମଣିଷ ବେହିଆ ହେଇଯାଏ ତାକୁ ଯେତେ ଯାହା କହିଲେ ବି ତା ଦେହରେ ହେଇବନି, କାରଣ ନା ତା ଚମଡ଼ା ମୋଟା ହେଇଯାଇଥାଏ, ତାକୁ କିଛି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ହେଇନାହିଁ। ସବୁ କେବଳ ଏକ ପ୍ରଥମେ କିଛି ଦିନ ଆରମ୍ଭ ହବ ଯେ ୟାକୁ ଇଏ କରାଗଲା, ସେ କରାଗଲା, ତାପରେ ସେ ତଦନ୍ତ ଫେର ତାର କୌଣସି ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, କୌଣସି ପ୍ରକାର ନାହିଁ।
ଏହି ଦିନରେ ପରୀକୁ ନ୍ୟାୟ ଦାବିରେ ଗଣଧାରଣାରେ ଯୋଗ ଦେଇଛନ୍ତି ତୁଙ୍ଗ ନେତା ସୁରେଶ ପୂଜାରୀ।
ଦିନ ତଦନ୍ତର ତଥ୍ୟ ତାଙ୍କ ପାଖକୁ ଯାଉଥାନ୍ତା ଏବଂ ସେ ଦେଖିକି କହନ୍ତି ତଦନ୍ତଟା ଠିକ ବାଟରେ ଯାଇଛି ନା ନାହିଁ। ଭୁଲ ଏସ୍ଆଇଟି ଆଉ ବିନା ତତ୍ତ୍ୱାବଧାନରେ ଯୋଉଟା କରୁଛନ୍ତି ତାର ଉଦ୍ଦେଶ୍ୟ ହଉଛି, ଏବେ ମତେ କିଏ ଗୋଟେ କହିଲା ଯେ କାହାକୁ ଉପରେ କହୁଥିଲେ ଯେ ତୁ ମାନିଯା, ମାନିଗଲେ ତୋର ସଜା କମ ହବ। କେତେ ଟଙ୍କା? 5 ଲକ୍ଷରୁ 20 ଲକ୍ଷ ଟଙ୍କା ନେ, ଘରେ ଭଉଣୀର ବାହାଘର ମଧ୍ୟ ହେଇଯିବ ଆଉ ତତେ ଫାଶୀ ନ ଦେଇକରି କମ ସଜା କରିଦେବୁ। ଇଏ ତଥ୍ୟ ସୋସିଆଲ ମିଡିଆରେ ଘୁରୁଛି, ଗଣମାଧ୍ୟମରେ ମଧ୍ୟ ଘୁରୁଛି। ଏଇଟା ରାଜଧର୍ମ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଜଣାନି ତଥ୍ୟ ସୋସିଆଲ ମିଡିଆରେ ମୁଁ ଦେଖିଲି, ଆପଣମାନେ ଦେଖିଲେ, ମୁଖ୍ୟମନ୍ତ୍ରୀ ଦେଖି ନାହାନ୍ତି।
ପ୍ରଥମତଃ ଓଡ଼ିଶା ପୋଲିସ, ନୟାଗଡ଼ ପୋଲିସ 4 ମାସ ପର୍ଯ୍ୟନ୍ତ ଥଳକୂଳ ପାଇଲା ନାହିଁ। ଅପରାଧୀକୁ ଧରିବା ପ୍ରତିବଦଳରେ ଅପରାଧୀକୁ ଲୁଚେଇବା ପାଇଁ ଚେଷ୍ଟା କଲା, ଆଇନକୁ ଗତିରୋଧ କରିବା ପାଇଁ ଚେଷ୍ଟା କଲା ଏବଂ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଲୋକଙ୍କର ପ୍ରତିବାଦ ପରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କର ଚେତା ପଶିଲା। ଚେତା ପଶିଲା ପରେ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ତାହେଲେ ଏ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରିଥାନ୍ତେ। 4 ମାସ ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ପୋଲିସ ପାରିଲା ନାହିଁ, ସେଥିରୁ ତାର ପାରିବା ପଣିଆ ଜଣା ପଡ଼ିଗଲା। ଯଦି ତୁମେ ପାରୁନାହଁ, ଆଉ ଭାରତବର୍ଷର ସବୁଠାରୁ ତଦନ୍ତକାରୀ ଶ୍ରେଷ୍ଠ ସଂସ୍ଥା ଯେଉଁଟା ସିବିଆଇ, ତାକୁ ଦେବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ ଚାହିଁଲେ ନାହିଁ? ଏସ୍ଆଇଟି କଲେ। ଏସ୍ଆଇଟିର କ୍ଷମତା କେତେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣା ନାହିଁ? ଗୃହ ବିଭାଗ 20 ବର୍ଷ ହେଲା ତୁମେ ସମ୍ଭାଳୁଛ। ଏସ୍ଆଇଟିରେ ଯେଉଁ ଅଫିସରକୁ ତୁମେ ତଦନ୍ତକାରୀ ସଂସ୍ଥାର ମୁଖ୍ୟ ବନେଇଛ, ସେ ତାଙ୍କର ଆଜି ଦିନରେ ନୋଟିଫିକେସନ୍ ନାହିଁ ସେ ତଦନ୍ତ କରେଇ ପାରିବେ। ପୋଲିସ ସଂସ୍ଥାର ଜଣେ ଅଧିକାରୀ ହେବା ସତ୍ତ୍ୱେ ଆଜି ଦିନରେ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ କାରଣରୁ ସେ ଆଜି ଦିନରେ ତଦନ୍ତ କରିବା ପାଇଁ ଆଇନଗତ ଭାବରେ ତାଙ୍କ ପାଇଁ ସମ୍ଭବପର ନୁହଁ। ସେ ତଦନ୍ତ କରିପାରିବେ ନାହିଁ, ତଥ୍ୟ ସଂଗ୍ରହ କରିପାରିବେ ନାହିଁ, ସିଜର କରିପାରିବେ ନାହିଁ ଏବଂ ଗିରଫ ମଧ୍ୟ କରିପାରିବେ ନାହିଁ।
ତାହେଲେ କିପରି ନ୍ୟାୟ ପାଇବେ ବୋଲି ଆପଣ ଭାବୁଛନ୍ତି? କ'ଣ କଲେ ଆପଣଙ୍କ ଦାବି ପୂରଣ ହେଇପାରିବ?
ନାଇଁ, ସେଇଥିପାଇଁ ମୁଁ କହିଲି ପରା, ମୁଁ ଯଦି ଆପଣଙ୍କୁ ଗୋଟିଏ କାମ ଦେବି, ଯଦି ଆପଣ କରି ନପାରିବେ, ଆପଣ ହାତ ଟେକିଦେବେ ନା ନାଇଁ, ମୁଁ ପାରିଲି ନାହିଁ, ଅନ୍ୟ କାହାକୁ କହ। ଓଡ଼ିଶା ସରକାର 5 ମାସ ପର୍ଯ୍ୟନ୍ତ ସୁଯୋଗ ପାଇଲ, ପାରିଲ ନାହିଁ କରି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତ ଥରେ ହେଲେ ସେମାନେ ଭାରତବର୍ଷର ବହୁତ ବଡ଼ ବଡ଼ ଅପରାଧକୁ ପର୍ଦ୍ଦାଫାଶ କରିବାରେ ଏବଂ ଅପରାଧୀକୁ ଗିରଫ କରିବାର ଲମ୍ବା ଇତିହାସ ସେମାନଙ୍କର ଅଛି, ସେମାନେ ଧରିପାରିବେ।
ସାର୍, ଆଉ ଗୋଟେ କଥା କହିବେ, ଦୋଷ ଲୁଚେଇବାକୁ ଯାଇ ଜଣେ ଛାତ୍ରଙ୍କୁ ସେ ଭିତରକୁ ଟାଣୁଛନ୍ତି, କେତେ ଦୂର ସତ? ଏବଂ ଆଉ କିଛି ତାଙ୍କ ବାପା ମା ଯାହା ଅନୁମାନ କରୁଛନ୍ତି, ସେ ବି ସେମାନଙ୍କୁ ବି ଧରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି, କ'ଣ କହିବେ?
ନାଇଁ, ଏବେ ଯେହେତୁ ଜଣାପଡ଼ିଗଲା ଯେ ପରୀ ଘଟଣା ହେଉଛି ଗୋଟେ ଅପହରଣ ଘଟଣା, ପରୀ ଘଟଣା ଗୋଟେ ହତ୍ୟା ଘଟଣା, ଏବେ ଚାହୁଁଛନ୍ତି ଯେହେତୁ ଅପରାଧୀକୁ ତଦନ୍ତ ମାଧ୍ୟମରେ ଧରିବା ପାଇଁ ସଫଳ ହେଉନାହାନ୍ତି, ଏବେ ଚାହୁଁଛନ୍ତି କିଏ ବଳିର ବୋଦା ହେବ। ତେଣୁ ଜଣକୁ ଯଦି ପ୍ରଭାବିତ କରି, ଧମକ ଚମକ କରିକି କିମ୍ବା ପ୍ରଲୋଭିତ କରିକରି ଏ ବଳିର ବୋଦା ହେବା ପାଇଁ ପ୍ରସ୍ତୁତ କରିଦେବେ, ତାହେଲେ ତାପରେ ସାବାସୀ ନେବେ ଯେ ଆମେ ଅପରାଧୀକୁ ଧରିଦେଲୁ। ଲୋକେ ସବୁ ଦେଖୁଛନ୍ତି, ଲୋକେ ସବୁ ଜାଣୁଛନ୍ତି, ଆଉ ଲୋକେ ଯାହା ଦେଖୁଛନ୍ତି ଜାଣୁଛନ୍ତି ତ ସେ ଗୋଟିଏ କଥା, ପୁରୀ ମନ୍ଦିର ଖୋଲିବ, ଚକା ଆଖି ସବୁ ଦେଖୁଛି। ମୁଖ୍ୟମନ୍ତ୍ରୀ ଭାବନ୍ତୁ ନାହିଁ ଯେ ସମସ୍ତଙ୍କର ମୁହଁ ବନ୍ଦ ଅଛି ଏବଂ ଆଖି ବନ୍ଦ ଅଛି।
ଏବେ ବି ସମୟ ଅଛି, ନିଜର ଅପାରଗତାକୁ ସ୍ୱୀକାର କରନ୍ତୁ, ଓଡ଼ିଶା ପୋଲିସର ଅପାରଗତାକୁ ସ୍ୱୀକାର କରନ୍ତୁ ଏବଂ ତଦନ୍ତ ସିବିଆଇ ମାଧ୍ୟମରେ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ। ନହେଲେ ଆପଣ ବି କେତେବେଳେ ସନ୍ଦେହ ଘେରକୁ ପଳେଇ ଆସିବେ। ଇଏ ଘଟଣାରେ ଯିଏ ମୂଳ ଅପରାଧୀ ସେ ଯେତେ ବଡ଼ ଅପରାଧ କରିଛି, ଯେଉଁମାନେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ତଦନ୍ତକୁ ଗତିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆହୁରି ବଡ଼ ଅପରାଧୀ। ସେ କ୍ରମରେ ଯେଉଁମାନଙ୍କର ନାଁ ଚର୍ଚ୍ଚା ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମନ୍ତ୍ରୀଙ୍କର ଚର୍ଚ୍ଚା ଅଛି, ମନ୍ତ୍ରୀଙ୍କର ଲୋକଙ୍କର ବାବଦରେ ଚର୍ଚ୍ଚା ଅଛି। ତେଣୁ ଇଏ ତଦନ୍ତ ସିବିଆଇ ଦ୍ୱାରା ହଉ, ଇଏ ଅପରାଧୀ ପରୀର ହତ୍ୟାକାରୀକୁ ବି ଦଣ୍ଡିତ କରାଯାଉ, ପରୀର ହତ୍ୟାକାରୀକୁ ବଞ୍ଚିବା ପାଇଁ ଯେଉଁମାନେ ପ୍ରଭାବଶାଳୀ ଲୋକ ଚେଷ୍ଟା କରିଥିଲେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇକରି ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯାଉ।
ପ୍ରଥମେ ପରୀ ଆତ୍ମାର ସଦ୍ଗତି ନିମନ୍ତେ ମାଟିର ମା ଓ ପରୀ ଆତ୍ମାକୁ ସମ୍ମାନ ଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶା ସରକାରଙ୍କ ଏଭଳି କର୍ତ୍ତବ୍ୟକୁ ନାପସନ୍ଦ କରି ପୋଲିସର ଅପାରଗତା ଉପରେ ବର୍ଷିଥିଲେ ଓ ଏସ୍ଆଇଟି ହାଇକୋର୍ଟକୁ ଦେଇଥିବା ପ୍ରାଥମିକ ରିପୋର୍ଟ ବିଷୟରେ ବକ୍ତବ୍ୟ ରଖି କହିଥିଲେ, ତଦନ୍ତରୁ ଖସିବା ଉପାୟ ଏସ୍ଆଇଟିର। ଏଠାରୁ ଖସି ଅନ୍ୟ ମୁଣ୍ଡରେ ଅଠା ବୋଳିବା ଏମାନଙ୍କର କାମ। ଯଦି ଏମାନେ ନ ପାରିବେ ତାହେଲେ ସିବିଆଇକୁ ଏହି ତଦନ୍ତ ଭାର ଦିଆଯାଉ ବୋଲି ଓ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦିଅନ୍ତୁ ବୋଲି ସେ କହିଥିଲେ।
ଉପରେ ଆମର ଜମାରୁ ସନ୍ତୁଷ୍ଟ ନାହୁଁ। ସେ ପୋଲିସ ଯେମିତି କାମ କରୁଥିଲେ, ଇଏ ବି ସେମିତି କାମ କରୁଛନ୍ତି। କେସ୍ଟାକୁ ସେ ଦିଗହରା କରୁଛନ୍ତି। ଗୋଟେ ଫ୍ରଡ୍ କାମ କହିବାକୁ ଗଲେ ସେ ଗୋଟେ ଫ୍ରଡ୍ କାମ କରୁଛନ୍ତି। ସେ କିଛି ତଦନ୍ତ କରିପାରୁନାହାନ୍ତି, ସେ ଜାଣିନାହାନ୍ତି କି କ'ଣ ହେଇଛି କ'ଣ ନାହିଁ। ସେ ମାନେ ଏଥିରେ ସେ ଜମା ନାହାନ୍ତି, ସେ କେସ୍ଟାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତ ଆସାମୀକୁ ସେ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ପ୍ରକୃତ ଆସାମୀ ଯେ ତାକୁ ଧରନ୍ତୁ, ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ନା, ମୁଁ ତାଙ୍କ ସେ ବିଷୟରେ କିଛି ଜାଣିନି, କିନ୍ତୁ କାହ୍ନୁ ବେହେରା ଉଠେଇକି ନେଇଛି, ଏଇଟା ମୁଁ ସମ୍ପୂର୍ଣ୍ଣ ସିଓର। ଆଉ ଡୁଗୁ ନାୟକ, ହାପି ନାୟକ ଏ ଦୁଇ ଜଣଙ୍କ ବି ମେଳ ଅଛନ୍ତି। ବୁଲୁ ପୁଅ ସିଲୁ ନିଲୁ ଏମାନେ ବି ଅଛନ୍ତି, ମେଳ ଅଛନ୍ତି। ଏମାନେ ମିଶିକି ମେଳ ହେଇକି ଝିଅକୁ ଉଠେଇ ନେଇକି କ'ଣ କରିଛନ୍ତି କ'ଣ ନାହିଁ, ମାନେ ତାର ଯେମିତି 12 ଖଣ୍ଡ ହାଡ଼କୁ ଖପଟେ ଆସିଲା, ଆମେ ସମ୍ପୂର୍ଣ୍ଣ ଏଥିରେ ସିଓର କି ଚୋରି, ଆଖି କିଡନୀ ଚୋରି ଗୋଟେ ରାକେଟ୍ ଚାଲିଛି। ଆଉ ଆମକୁ ବି ଜଣେ ଫୋନ୍ କରିକି କହିଲା କି ତୁ କାହିଁକି ଲଢୁଛୁ, କ'ଣ ପାଇଁ କରୁଛୁ, ତୋ ଯେତେଟା ଫାର୍ମ ହାଉସ୍ ଦରକାର ତୋ ପାଇଁ ଫାର୍ମ ହାଉସ୍ କରିଦେବୁ। ସେ ତ ଆମକୁ ଦେଲେ, ଆମେ ତାକୁ କାଟିଦେଲୁ। ତାର ଆମର 12 ବର୍ଷର ସମ୍ପର୍କ, ଆଉ କ'ଣ ତୋ ଝିଅ ବୋଲି ଆମେ ଜାଣିଥିଲୁ। ସେ ତାଙ୍କ ଆଡ଼କୁ ଏମିତି କହିଛନ୍ତି, ଏମିତି ଅଛନ୍ତି।
କାଟିଦେଲେ ଝିଅକୁ ମାନେ କାହିଁକି?
ସେ କହିଲେ ତାଙ୍କର ଗୋଟେ ବେପାର, ଏଇଟା ତାଙ୍କର ଗୋଟେ ବେପାର। ମାନେ କ'ଣ ଅଧା ଜିନିଷ ଅଛି ଅଧା ଜିନିଷ ନାହିଁ, ତାଙ୍କର ଗୋଟେ ବେପାର କହୁଛନ୍ତି। ତାମାନେ ଚୋରା ଆଖି ରାକେଟ୍ ଗୋଟେ ଚାଲିଛି, ସମ୍ପୂର୍ଣ୍ଣ ଭାବେ ଚାଲିଛି। ମନ୍ତ୍ରୀ କି କହିକି ଯେତେବେଳେ ସେ କହିଲା, ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି, କିଛି ଏପଟ ନାହିଁ।
ନାଇଁ, ଏ ସମ୍ପର୍କରେ ପୋଲିସ କି ଜଣେଇছে ନା ନାଇଁ?
ପୋଲିସକୁ ସବୁ କୁହାହେଇଛି, ପ୍ରଥମରୁ ପୋଲିସକୁ କୁହାହେଇଛି। ସେ ପୋଲିସ ଏପର୍ଯ୍ୟନ୍ତ କେମିତି ଯାଇପାରୁଛନ୍ତି ବୁଝୁନି। ଆମକୁ ଆମ ଝିଅର ରିପୋର୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ ଦେଇନାହାନ୍ତି? ଆସାମୀ କିଛି ନୁହଁ, ଆସାମୀ ଯିଏ ଆମେ ସ୍ପଷ୍ଟ ଭାବେ ଜାଣିଛୁ। ସେ ଆମକୁ ନିଜେ ନିଜେ କହିଲା, ପିଲାକୁ ଯେମିତି ମିଳିମିଶି ମାରିଦେଲୁ, ଏଟାକୁ ସେମିତି ମିଳିମିଶି ମାରିଦେଲେ କାମ ଶେଷ ହେଇଯିବ।
ସେ ଏବେ
ଧରନ୍ତୁ, ତାପରେ ଦେଖାଯାଉଛି କ'ଣ ହେଉଛି କ'ଣ ନାହିଁ। ଯଦି ଧରିପାରିବେ ଧରନ୍ତୁ, କିନ୍ତୁ ସେ ତ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ପ୍ରଥମ ଯଦି ସେ ଏଇ ଘଟଣା ଯଦି ଘଟିଥାନ୍ତା, ଆମକୁ କ'ଣ ପାଇଁ 5 ଲକ୍ଷ ଟଙ୍କା ଦେଇଥାନ୍ତେ କି ତମ ଯାହା ଦେଢ଼ଶହ ଟଙ୍କା କହିଦିଅ, କ'ଣ ପାଇଁ ଘୋଡ଼େଇକି ରଖିଥାନ୍ତେ?
ଏତେ କଥା ନାହିଁ, ସିଧା କଥା।
ସେଇଟା ତ ସମୟ କହିବ। ଆମେ ତ ଏପର୍ଯ୍ୟନ୍ତ ରିପୋର୍ଟ ଆମ ପାଖରେ ନାହିଁ। ଆମେ ଚାହୁଁଛୁ ଯେ ଆମ ଝିଅର ଅଙ୍ଗ ତସ୍କରୀ କରିକି ସେମାନେ ବିକ୍ରି କରିଛନ୍ତି। ଆଉ ବାବୁଲି ନାୟକ ହିଁ ଏଥିରେ ମାଷ୍ଟର ମାଇଣ୍ଡ ଅଛି। ତାର ସହଯୋଗୀମାନଙ୍କୁ, ତାର ଘର ବଂଶର ପିଲା ଯେଉଁମାନେ ବ୍ରାଉନ୍ ସୁଗାର ଖାଉଛନ୍ତି ସେମାନଙ୍କ ମାଧ୍ୟମରେ ନେଇ, ଆଉ ତାର ସହଯୋଗୀ ନୟାଗଡ଼ରେ ବି କିଛି ଅଛନ୍ତି, ତାଙ୍କ ମାଧ୍ୟମରେ ସିଏ ତାକୁ ଅଙ୍ଗ ତସ୍କରୀ ବିକ୍ରି କରିଛି।
ଏବେ ସେମାନେ ଆପଣଙ୍କ ଗାଁ ପିଲା ଗୋଟେ ସମ୍ପୃକ୍ତ ଅଛି ଏହି ହତ୍ୟାକାଣ୍ଡରେ?
ନାଇଁ ଆଜ୍ଞା, ନିରୀହ ଲୋକ କେବେ କି ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ, ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଏହା ଆମେ ଚାହୁଁଛୁ।
ଆଚ୍ଛା, ଅରୁଣ ବୋଥ୍ରା
ମିଛ ତ ସିଏ କହିବେ, କାହିଁକି ନା ସେ ମନ୍ତ୍ରୀକି ଘୋଡ଼ିବା ପାଇଁ ସେ ମିଛ ନିଶ୍ଚୟ କହିବେ। ଯେହେତୁ ଇସ୍ତଫା ଦେଇନାହାନ୍ତି ଏବଂ ମନ୍ତ୍ରୀଙ୍କ ପାୱାର ଅଛି, ମନ୍ତ୍ରୀଙ୍କ କ୍ଷମତା ଅନୁସାରେ ମନ୍ତ୍ରୀ ଯାହା ପ୍ରୋଟେକ୍ସନ୍ ଦେବେ ସେଇ ଅନୁସାରେ ସେ ତଦନ୍ତ କରିବେ ଏବଂ ତଦନ୍ତ ଗତିକି ବି ସେ ବଦଳେଇ ଦେଇପାରିବେ। କିନ୍ତୁ ଯେ ନିରପେକ୍ଷ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଉ, ଯାହାକି ଆମ ପରି ନ୍ୟାୟ ପାଇପାରିବ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ।
ପୋଷ୍ଟମର୍ଟମ ରିପୋର୍ଟ ଦେଇଛି ନା ନାଇଁ?
ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ଆଜ୍ଞା। ଆମ ଡିଏନ୍ଏ ଟେଷ୍ଟ ରିପୋର୍ଟ ବି ଦେଇନାହାନ୍ତି। କୌଣସି ରିପୋର୍ଟ ଆମକୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆଉ ଯାହା ରହିଲା, ଶବ ମିଳିଥିଲା, ଶବ ଯେଉଁଦିନ ମିଳିଥିଲା ସେଦିନ ତାର ଖପୁରୀଟା ମିଳିଥିଲା, ଆଉ ତାର ରକ୍ତ ଭିଜା ସାର୍ଟଟା ମିଳିଥିଲା, ହାଡ଼ ମାତ୍ର 12-14 ଖଣ୍ଡ ହାଡ଼ ମିଳିଥିଲା, ଆଉ ତାର ଚୁଟି, ତାର ଦାନ୍ତ ଏବଂ ଗୋଡ଼ର ଫିତାଟା ଥିଲା, ଏତିକି ମିଳିଥିଲା ଆମକୁ। ଆଉ ସେ ବସ୍ତାଟା ମିଳିଥିଲା, ତାର ତାରଟା ବି ମିଳିଥିଲା ଯେଉଁଟା ଗୁଡ଼ା ହେଇଥିଲା, ସେଥିରେ ଚୁଟିରେ ବନ୍ଧା ହେଇଥିଲା ଆଜ୍ଞା।
ଆଚ୍ଛା, ଅରୁଣ ବୋଥ୍ରା
ଏଥିରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ସନ୍ତୁଷ୍ଟ ନୁହଁ କି ସେ ଆମକୁ ନ୍ୟାୟ ଦେଇପାରିବେ ନାହିଁ।
ଯେହେତୁ ମନ୍ତ୍ରୀ ଅଛନ୍ତି ତାଙ୍କର ଉପରେ, ମନ୍ତ୍ରୀ କି ସେ ତଦନ୍ତ କରିପାରିବେନି। ମନ୍ତ୍ରୀ ପ୍ରେସରାଇଜ କରିକି 4 ମାସ ତ ଗଡ଼େଇ ନେଇଗଲେ ଆମ ଛୁଆକୁ ନ୍ୟାୟ ଦେବା ପାଇଁ।
ବର୍ତ୍ତମାନ କ'ଣ କଲେ ଆପଣ?
ବର୍ତ୍ତମାନ ନ୍ୟାୟ ପାଇପାରିବ ଆମ ଝିଅ।
ହଉ, ଠିକ୍ ଅଛି।
ଏବଂ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।